ସବୁଥର ପରି ତୁମେ ସୁନ୍ଦର ଦେଖାଯାଉଛ। ସବୁଥର ପରି ତୁମେ ମୋତେ ମିଛ କହୁଛ। ସବୁଥର ପରି ସେ ପୁଣି କାନ୍ଦିବାକୁ ଲାଗିଲା। ସବୁଥର ପରି ଆଜି ବି ତୁମେ ଡେରି କରୁଛ। ସବୁଥର ପରି ସେ ପୁଣି ଫେଲ୍ ହେଇଗଲା। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି, ଆଉ ସେଇଟା ହେଉଛି ସବୁଥର ପରି। ଆଉ ଏହି ସବୁଥର ପରିର ଇଂଲିଶ ମିନିଂ ଯଦି ଆମେ ଜାଣିଯିବା, ତା ସହିତ ଏହାର ଷ୍ଟ୍ରକ୍ଚର ଯଦି ଆମେ ଜାଣିଯିବା କି ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାହେଲେ ଆମ ପାଇଁ ଏହିସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା ଆଉ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ଏଥିପାଇଁ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର ସହିତ ଏହାର ଇଂଲିଶ ମିନିଂ ବି ଜାଣିନେବା। ସବୁଥର ପରି। ସବୁଥର ପରିକୁ ଆମେ ଇଂଲିଶରେ ଆଜ୍ ଅଲୱେଜ୍ କହିବା। ଆଜ୍ ଅଲୱେଜ୍ ମିନ୍ସ ସବୁଥର ପରି, ଆଜ୍ ଅଲୱେଜ୍। ସୋ ଷ୍ଟ୍ରକ୍ଚର ହେଉଛି ଆଜ୍ ଅଲୱେଜ୍ ପ୍ଲସ୍ ସେଣ୍ଟେନ୍ସ। ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ଆଜ୍ ଅଲୱେଜ୍ ୟୁଜ୍ କରିବା, ଦେନ୍ ଆମର ସେଣ୍ଟେନ୍ସରେ ଯାହା ଥିବ ସେଇଟା ଆମେ ରାଇଟ୍ କରିବା। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହା ମାଧ୍ୟମରେ ଏହି ଷ୍ଟ୍ରକ୍ଚରକୁ ଆମକୁ ବୁଝିବାକୁ ଆହୁରି କ୍ଲିଅର୍ ହେବ। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ସବୁଥର ପରି ତୁମେ ସୁନ୍ଦର ଦେଖାଯାଉଛ। As always you look pretty. As always you look pretty. ସବୁଥର ପରି ତୁମେ ମୋତେ ମିଛ କହୁଛ। As always you are lying to me. As always you are lying to me. ସବୁଥର ପରି ସେ ପୁଣି କାନ୍ଦିବାକୁ ଲାଗିଲା। ଏଠି ଆମେ କାନ୍ଦିବାକୁ ଲାଗିଲା, ତ ସେଥିପାଇଁ ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିବା କି ବିଗାନ୍ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବା, ନହେଲେ ଆମେ ଷ୍ଟାର୍ଟେଡ଼ ୟୁଜ୍ କରିପାରିବା, ଷ୍ଟାର୍ଟେଡ଼ ପ୍ଲସ୍ ଭର୍ବର ING form use କରିବା। ଯେହେତୁ ଆମର ଏଠି ସେଣ୍ଟେନ୍ସ ପାଷ୍ଟରେ ଅଛି, ସେଥିପାଇଁ ଆମେ ବିଗାନ୍ ବା ଷ୍ଟାର୍ଟେଡ଼ ୟୁଜ୍ କରିବା। As always she began to cry again. As always she began to weep again ବି କହିପାରିବା। As always she started crying again. ଏଠି ଆମେ V4 use କଲେ, crying. As always she started crying again. ସବୁଥର ପରି ସେ ପୁଣି କାନ୍ଦିବାକୁ ଲାଗିଲା। ଯଦି ଆମେ ବିଗାନ୍ ଟୁ ୟୁଜ୍ କରିପାରିବା, ନହେଲେ ଷ୍ଟାର୍ଟେଡ଼ ପରେ ଆମେ ଟୁ ଆଉ ୟୁଜ୍ ନ କରିକି V4 use କରିବା। ସବୁଥର ପରି ଆଜି ବି ତୁମେ ଡେରି କରୁଛ। As always you are also late today. As always you are also late today. ସବୁଥର ପରି ସେ ପୁଣି ଫେଲ୍ ହେଇଗଲା। As always he failed again. ବା ଆମେ ଏମିତି ବି କହିପାରିବା, ଯେଉଁଟାକି ଆଡ଼ଭାନ୍ସ ଇଂଲିଶରେ ଆମେ ୟୁଜ୍ କରୁଛେ, got. As always he got failed again. ଆମେ ଗଟ୍ ବି ୟୁଜ୍ କରି କହିପାରିବା। ସବୁଥର ପରି ସେ ପୁଣି ଫେଲ୍ ହେଇଗଲା। ସବୁଥର ପରି ଆଜି ବି ବର୍ଷା ହେବାକୁ ଲାଗିଲା। ଏଠି ବି ସେଇ ସେମ୍ ଆସୁଛି, ବର୍ଷା ହେବାକୁ ଲାଗିଲା, ତ ଆମେ ସେଇ ସେମ୍ ଫ୍ରେଜ୍ ଏଠି ପୁଟ୍ କରିବା। As always it also began to rain today ବା as always it also started raining today. ସବୁଥର ପରି ଆଜି ବି ବର୍ଷା ହେବାକୁ ଲାଗିଲା। ସବୁଥର ପରି ସେ ମୋତେ ଭେଟିବାକୁ ରାତିରେ ଆସିଲା। As always he came to meet me at night ବା as always he came to see me at night. ଆମେ ସି ୟୁଜ୍ କରିପାରିବା, ନହେଲେ ମିଟ୍ ବି ୟୁଜ୍ କରିପାରିବା। ସବୁଥର ପରି ସେ ମୋତେ ରାତିରେ ଭେଟିବାକୁ ଆସିଲା। And now it's your turn. ସବୁଥର ପରି ସେ ଆଜି ବି ମୋତେ ଗାଳି କଲା। ସବୁଥର ପରି ସେ ଆଜି ବି ମୋତେ ଗାଳି କଲା। ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି ୟୁଜ୍ କରିବା, କେମିତି ଟ୍ରାନ୍ସଲେଟ୍ କରିବା, ତାହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସବୁଥର ପରି ସେ ଆଜି ବି ମୋତେ ଗାଳି